ଖାଲି ପେଟରେ?
ହଁ।
ଆଉ ତମେ ଏଇଭଳିଆ ଭୁଲ କରିବ ଯଦି, ଆଉ କ'ଣଟା ତମ ଦେହ ଭଲ ହବ? ଲାଉ ଦରକାର ମାଉସୀ, ଲାଉ। ନାଇଁ, ଜାମୁକୋଳି ନେବିନି।
ଧନ, ତୋତେ ଟିକେ ଖୋଇଦଉଛି, ଟିକେ ଖାଇବୁ ନା? ଖାଇଛୁ? ଆଉ ଖାଇଛୁ ହେଲେ ଆଉ ଟିକେ ଖା। ହଁ।
ଆଜି ଟିକେ ସାଙ୍ଗମାନେ ସକାଳୁ ସକାଳୁ ବାହାରିଗଲି ଦୋକାନକୁ। କାଲି ବହୁତ ଲେଟ୍ ହେଇଗଲା ବୋଲି କାମ କିଛି କରିପାରିଲିନି। ଆଜି ସକାଳୁ ସକାଳୁ ଯାଇକି ଦୋକାନରେ ପହଞ୍ଚି ଟିକେ ବଢ଼ିଆ ସେ କାମ କରେ ମନ ଦେଇକି। କାମ ନ କଲା ବେଳକୁ ଏତେ ଦିନ ଦୋକାନ ପେଣ୍ଡିଂ ହେଇକି ଥିଲା। ଲୋକମାନେ ମୋତେ ବହୁତ ମାନେ ଆସିକି ରାଗୁଛନ୍ତି, ତାଙ୍କ କାମ ଗୁଡ଼ା ସରେଇ ପାରୁନି ବୋଲି ରାଗୁଛନ୍ତି। ଆଜି ଟିଫିନ୍ ବି କିଛି କରିନି। ଛୁଆମାନେ କ'ଣ ଟିଫିନ୍ କରିଦିଏ, ତା ମାମା ଉଠିଲେ ଖାଇବେ। ମୁଁ ଯାଉଛି ମୋର ବାହାରେ ଯଦି ହେବ ଟିକେ ଟିଫିନ୍ କରିଦିଏ, ନହେଲେ ସେଇଭଳିଆ ଉପାସରେ ଆଜି କାମ କରିବି। ଉପାସରେ କାମ କଲେ ଭଲ କାମ ଟିକେ ବାହାରେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ପହଞ୍ଚିକି ଦୋକାନରେ କାମ ଟିକେ କରେ। ଆଜି ବହୁତ କାମ ମୋର। ମୋତେ ବାଟେଇତେ ପଳେଇ ଆସିଲ?
ପଳେଇ ଆଇଲି ଟିକେ।
ଚାଲି ପାରୁନ ଠିକ୍ ସେ, ତଥାପି ପଳେଇ ଆଇଲା।
ଆଉ ବସି ବସି ଭାରି ଇଏ ଲାଗୁଛି, ବିରକ୍ତିଆ ଲାଗୁଛି ଟିକେ।
ହଉ।
ଚାଲିବ ନା ନାଇଁ ଗୋଟେ?
ହଉ, ମୁଁ ଯାଉଛି ଡ୍ୟୁଟି। ଆଜି ଟିକେ ଜଲ୍ଦି ପଳେଇକି ଜଲ୍ଦି ଟିକେ କାମ କରେ। ଆଜି ବହୁତ କାମ ମୋର।
ଆଉ ଜଳଖିଆ ଟିକେ ବାହାର କରିଦବ।
ଆଉ ଦେଖିବା, ଯଦି ମନ ହବ ଖାଇବି, ନହେଲେ ନାହିଁ। ତମେ ତମର ଛୁଆଙ୍କୁ କହିବ ଜଳଖିଆ କରିଦେ, ତମେ ତମର ଖାଇଦବ। ମୁଁ ଯାଉଛି ହେଲା। ଆସିକି ସାଙ୍ଗମାନେ ପହଞ୍ଚିଗଲି ଦୋକାନରେ। ଆଉ 3 ଦିନ ମୋ ହାତରେ ରହିଲା। 5 ତାରିଖ ଦିନ ମୋତେ ପୁଣି ଘର ଭଡ଼ା ଦେବା ପାଇଁ ପଡ଼ିବ 5000 ଟଙ୍କା। ପ୍ଲସ୍ ଏ ମାସ ଅଧିକ ଇଲେକ୍ଟ୍ରିକ୍ ବିଲ୍ ହେଇଯାଇଛି। 600 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ମୋର ଏ ମାସ ପଳେଇ ଆସିଛି। 600 ଟଙ୍କା ମୋତେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବ। ମାନେ 5600 ଟଙ୍କା ମୋତେ 3 ଦିନ ଭିତରେ କୁଆଡ଼େ ଇନକମ୍ କରିବା ପାଇଁ ପଡ଼ିବ। ଟିକେ ପୋଛି ପୋଛା ଦିଏ ମେସିନ୍ ଗୁଡ଼ା, ତାପରେ କାମରେ ବସି। ଏକା ଲୋକକୁ ମୋତେ ସବୁ କରିବା ପାଇଁ ପଡ଼ୁଛି। ଝାଡ଼ୁ ଫାଡ଼ୁ ମାରିକି ସାଙ୍ଗମାନେ ପୁରା କ୍ଲିୟର କରିଦେଲି। ଫାଷ୍ଟ ଏଇ କାମଟା ଧଇଲି, ଆଜି ଏଇ କାମଟା ଧଇଲି। ଜଲ୍ଦି ଜଲ୍ଦି କାମ କରିକି ସରିବା ପାଇଁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ନା ମାସ ପୁରିଯିବ। ମାସ ପୁରିଗଲା ମାନେ ମୋତେ ପୁଣି SCB medical ଦୌଡ଼ିବା ପାଇଁ ପଡ଼ିବ ଚେକଅପ୍ରେ। ତେଣୁକରି 2 ପଇସା ରୋଜଗାର କରି ରଖିଲେ ଆର ମାସକୁ ମୋତେ ପୁଣି SCB medical ଯିବା ପାଇଁ ପଡ଼ିବ ଚେକଅପ୍ରେ। ଥରେ ଗଲାବେଳକୁ 5-6 ହଜାର ଟଙ୍କା ନିହାତି ଖର୍ଚ୍ଚ ହେଉଛି। ସେଇ ହିସାବରେ ମୋତେ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଚାଲନ୍ତୁ, ଆଉ ଡେରି କରିବାନି, ମୁଁ କାମ ଆଗେ ଷ୍ଟାର୍ଟ କରିକି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେ କାମ ଗୁଡ଼ା।
କାମ ଫାମ ସାଙ୍ଗମାନେ କଟିଂ ଫଟିଂ କରିକି ରେଡ଼ି କରିଦେଲି। ଏନା ମାର୍କେଟ ଯାଉଛି, ଟିକେ କ'ଣ ମେଟେରିଆଲ ଆଣିଲେ ଯାଇ କାମ ହେବ। ମେଟେରିଆଲ ନ ଆଣିଲେ କାମ କରିହେବନି। ସୂତା ନାହିଁ ତ, ସୂତା ଆଣିବା ପାଇଁ ପଡ଼ିବ ମୋତେ। ଆଉ ଏମିତି ବର୍ଷା ପକେଇଲାଣି, ଟିକେ ଟିକେ ବର୍ଷା ପକେଇଲାଣି। ମୁଁ ଜଲ୍ଦି ଯାଇକି ଟିକେ ଜଲ୍ଦି ପଳେଇ ଆସେ। ଯାଇ ହେବନି, ଅଧିକ ପକେଇଲା ବର୍ଷାଟା, ଯାଇ ହେବନି। ଆଉ ଘଡ଼ଘଡ଼ି ବି ମାଇଲାଣି, ଟିକେ କମିଯାଉ, ଯାଇକି ଯିବି। ଆଉ ବର୍ଷାଟା ସାଙ୍ଗମାନେ ବହୁତ ଜୋରସେ ହେଲା, ଘଡ଼ଘଡ଼ି ବି ପ୍ରବଳ ମାରିଲାଣି। ଦେଖନ୍ତୁ କେତେ ରେଟ୍ରେ ବର୍ଷାଟା ହେଉଛି, ପୁରା ରାସ୍ତା ସୁନସାନ। ବହୁତ ଜୋରସେ ବର୍ଷାଟା ହେଉଛି। ଯାଉ ରହିଗଲି ଭଲ ହେଲା, ଯାଇଥିଲେ ନା ମାର୍କେଟରେ ଫସି ଯାଇଥାନ୍ତି, ଆସିପାରିନଥାନ୍ତି। ବର୍ଷାଟା ଛାଡ଼ୁ, ଯାଇକି ଯିବି। ସବୁଦିନ 3ଟା 4ଟା ବେଳେ ବର୍ଷା ହୁଏ, ଆଜି 12ଟା ବାଜିନି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆହୁରି ବଢ଼ି ଚାଲିଛି ବର୍ଷା। ଦେଖନ୍ତୁ, ବର୍ଷାଟା ପୁରା ବଢ଼ି ଚାଲିଛି, କମିବାର ନାଁ କରୁନି। ଯାଉ ମୋ ଭାଗ୍ୟ ଭଲ ମୁଁ ଯାଇନି, ନହେଲେ ପୁରା ଫସିଥାନ୍ତି ଏଇନା ମାର୍କେଟରେ, ପୁରା ଓଦା ହେଇ ଗୋଟାପଣ ଆସିଥାନ୍ତି। ସାଙ୍ଗମାନେ, କଥାରେ ନାହିଁ ନା, ଖରା ହଉଛି ବର୍ଷା ହଉଛି ବିଲୁଆ ନନା ବାହା ହଉଛି। ଦେଖନ୍ତୁ କେତେ ଜୋରସରେ ବର୍ଷା ହଉଛି, ପ୍ଲସ୍ ଖରା ବି ହଉଛି ତା ସାଙ୍ଗରେ। ଖରା ବର୍ଷା ଦିଟା ସାରା ହଉଛି। ଛାଡ଼ିଗଲା ସାଙ୍ଗମାନେ ବର୍ଷା ଟିକେ। ଏଇପଟେ କିନ୍ତୁ ପ୍ରବଳ ମାତ୍ରାରେ ଉଠେଇଛି। ମୁଁ ଏପଟେ ଯିବି, ଏପଟଟା ଟିକେ କ୍ଲିୟର ଅଛି। ମୁଁ ଯାଇକି ମାର୍କେଟରୁ ପଳେଇ ଆସେ। ନ ଆଣିଲେ ସୂତା କାମ କରିପାରିବିନି, ସୂତା ନାହିଁ। ଯୋଉଠି ପକେଇବ ଦେଖିବା, ଆଉ ଯଦି ବର୍ଷା ପକେଇଲା ବାଟରେ କୋଉଠି ରହିଯିବା। ଆଉ ନଗଲେ ନ ଚଳେ ବା, ଯାଇତେ ବାଧ୍ୟ ମତେ। ଦେଖନ୍ତୁ ରାସ୍ତା ପୁରା ପାଣି ହେଇଯାଇଛି, ରାସ୍ତା ଓଦା ହେଇଯାଇଛି। ଯାଇକି ଜଲ୍ଦି ପଳେଇ ଆସେ, ଘଡ଼ଘଡ଼ି ବି ମାଇଲାଣି, ଜଲ୍ଦି ପଳେଇ ଆସେ ଯାଇକି। ଆସିକି ପହଞ୍ଚିଗଲି ମାର୍କେଟରେ। ଏଇଠୁ ମୁଁ ସୂତା ନିଏ, ଏଇ ଦୋକାନ ସବୁବେଳେ ସୂତା ଆସିକି ନିଏ। ସୂତା ବଟମ ସାଙ୍ଗମାନେ କିଣିଦେଲି। ବହୁତ ଜୋରସରେ ଘଡ଼ଘଡ଼ି ବିଜୁଳି ମାଇଲାଣି, କିନ୍ତୁ ମୁଁ ଯାଏ ଟିକେ ମୁଥୁଟ ଫାଇନାନ୍ସ ଟିକେ ଯିବି। ସେଠି ଗୋଟେ ଗୋଲ୍ଡ ଲୋନ୍ କରିଥିଲି, ସେଠି ଯାଇ ଖାଲି ଇଣ୍ଟରେଷ୍ଟଟା ଦେଇ ଦେଇକି ପଳେଇ ଆସିବି। ଟ୍ରାଫିକ୍ ପୁରା ଜାମ୍, ଟ୍ରାଫିକ୍ ଫାଙ୍କା ହେଲେ ଆମକୁ ଛାଡ଼ିବେ। ଟ୍ରାଫିକ୍ରେ ଆସିକି ଛିଡ଼ା ହେଇଛି, ପୁରା ଜାମ୍ ଅଛି ଟ୍ରାଫିକ୍। ଗୋଲ୍ଡ ଲୋନ୍ଟା କ'ଣ ପାଇଁ କରିଥିଲି ସାଙ୍ଗମାନେ, ମୁଁ ଇଣ୍ଟରେଷ୍ଟଟା ଦେଇସାରେ ଆପଣଙ୍କୁ କହୁଛି କାହିଁ ଗୋଲ୍ଡ ଲୋନ୍ କରିଥିଲି। ଆସିକି ପହଞ୍ଚିଗଲି ମୁଥୁଟ ଫାଇନାନ୍ସ। ଏ ଆଗଟା ହେଲା ମୁଥୁଟ ଫାଇନାନ୍ସ। ଏଇଠି ମୋତେ ଯାଇକି ଇଣ୍ଟରେଷ୍ଟଟା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ମୁଥୁଟ ଫାଇନାନ୍ସ। ମୁଥୁଟ ଫାଇନାନ୍ସ ସାଇଡ଼୍ରେ ଭାଇଙ୍କ ମୋବାଇଲ ଦୋକାନ। ମୋତେ ଦେଖିକି ଭାଇ ପଚାରୁଛନ୍ତି, ଚିହ୍ନିଛନ୍ତି ତ, ଦେଖିକି ପଚାରୁଛନ୍ତି ଭିଡ଼ିଓ ଚାଲିଛି? ମୁଁ କହିଲି ହଁ ଚାଲିଛି। ଏଇ ମୁଥୁଟ ଫାଇନାନ୍ସ ଆସିଥିଲି ଟିକେ ଲୋନ୍ଟା ଦେବି ବୋଲି, ଇଣ୍ଟରେଷ୍ଟଟା ଦେବି। ଆଉ ଚାଲିଲି ଭିତରକୁ ଦେବା ପାଇଁ। ଏଇପଟେ ମୋତେ ଯିବା ପାଇଁ ପଡ଼ିବ। ଗୋଲ୍ଡ ଲୋନ୍ ଇଣ୍ଟରେଷ୍ଟଟା ଦେଇଦେଲି। ଏବେ ଚାଲନ୍ତୁ ଟିକେ ପରିବା କ'ଣ ଟିକେ ନେଇଯିବା। ବହୁତ ଜଣ ଭାଇ କମେଣ୍ଟ କରିଛନ୍ତି, ନାଉ ଟିକେ ଭାଉଜଙ୍କୁ ଦିଅନ୍ତୁ ନାଉ ଜୁସ୍ କରିକି। ଚାଲନ୍ତୁ ନାଉ ଟିକେ କିଣିକି ନେଇଯିବା, ନେଇକି ଘରକୁ ଯିବା। ମୁଁ ଆଗକୁ କହୁଛି କ'ଣ ପାଇଁ ମୁଁ ଏଠି ଇଣ୍ଟରେଷ୍ଟ ଆସିକି ଦେଲି ମୁଥୁଟ ଫାଇନାନ୍ସରେ। ଲାଉ ସାଙ୍ଗମାନେ ଖୋଜି ଖୋଜି କୋଉଠି ପାଉନି। ବର୍ଷା ହେଇଗଲା ତ ପରିବା ବାଲା ସବୁ ପଳେଇଲେ, ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ କେହି ବି ନାହାନ୍ତି, ପିଣ୍ଡିରେ ସବୁ ବସିଥାନ୍ତି, କେହି ନାହାନ୍ତି, ଏଠି ଅଳ୍ପ ଅଛନ୍ତି। ଲାଉଟା କିନ୍ତୁ ମିଳୁନି। ତାପରେ 1:30 ହେଲାଣି, ସକାଳୁ ଆସିଲେ ଲାଉ ଭଲ ମିଳେ, 1:30 ହେଲାଣି ଆଉ ଲାଉ ମିଳୁନି। ବାଇଗଣ କେତେ ବୋ? ଭଲ ବାଇଗଣ ଗା? ପୋକରା ଗା? ପୋକରା ନାଇଁ ନେବି।
ଏପଟ ଲାଇନ୍ରେ ତ ମିଳିଲାନି, ଏପଟ ଲାଇନ୍ରେ ଟିକେ ଦେଖିଦେବା, ଯଦି ମିଳିଯିବ ନେଇକି ପଳେଇବା। ମୋତେ ଲାଗୁନି, ଏତେ ଲେଟ୍ ହେଲା ନା, ମିଳିବନି। କାହିଁ ଏଠି କାହା ପାଖରେ ବି ଲାଉ ନାହିଁ। ଖାଲି ବାଇଗଣ, ଆମ୍ବ, ଶାଗ, ଲାଉ ନାହିଁ। ଲାଉ ଟୋଟାଲି ବି ନାହିଁ। ଲାଉ ଦରକାର ମାଉସୀ, ଲାଉ ନାଇଁ। ଜାମୁକୋଳି ନେବିନି, ଜାମୁକୋଳି ଆସିଲାଣି ମାର୍କେଟକୁ। ମୋର ଲାଉ ଦରକାର। ଲାଉ ବୋଧେ ନାହିଁ କାହା ପାଖରେ, ଲାଉ ସରିଯାଇଛି। ଦେଖିଦେବା ଆକୁ ଆଉ ଟିକେ ଯାଇକି ଦେଖିଦେବା ଯଦି ମିଳିବ। ଏଇଗୁଡ଼ାରେ ବହୁତ ଲାଉ ବସେ, କିନ୍ତୁ ଲାଉ ନାହିଁ। ପୋଲିସ ହାଇସ୍କୁଲ ସାଇଡ଼ରେ ପରିବା ପ୍ରବଳ ବସନ୍ତି, କିନ୍ତୁ ବର୍ଷା ହେଲା ବେଳେ ସବୁ ପଳେଇଛନ୍ତି, କେହି ନାହାନ୍ତି। ପୁରା ଏପଟ ଦୁଇପଟ ସାଇଡ଼୍ ବି ଫାଙ୍କା ଅଛି। ନା, ଲାଉ ନାହିଁ। କିଛି ନାହିଁ, କାଲି ବୁଧବାର ଅଛି, କାଲି ଆସିବା। କ'ଣ ମାଛ ଫାଛ ଟିକେ ନେଇଯିବା, ଲାଉ ବି ଟିକେ ନେଇଯିବା। ଆଜି ଆଉ ଲାଉ ମିଳିବନି। ନାଇଁ, ଜାମୁକୋଳି ନେବି ନାଇଁ ମାଉସୀ। ଜାମୁକୋଳି ଆମର ପେସେଣ୍ଟ ଲୋକ ନା, ଖାଇବେ ନ ଖାଇବେ, ମୁଁ ବୁଝିକି ନେବି। ନାଇଁ, କାକୁଡ଼ି ଗୁଡ଼ା ଦେଶୀ କାକୁଡ଼ି ଥିଲେ ନେଇଥାନ୍ତି, ଏଇଟା ହାଇବ୍ରିଡ଼ କାକୁଡ଼ି ଗୁଡ଼ା ବା ନେବିନି, ଥାଉ। ଚାଲନ୍ତୁ, ବାଇଗଣ ଟିକେ ସେଇଠି ମଉସାଙ୍କୁ କହିଛି ଓଜନ କରିଦେଇଥିବେ, ବାଇଗଣ ଟିକେ ନେଇକି ପଳେଇବା। ଆଉ ଲାଉ ତ ନାହିଁ, ଆଉ କ'ଣ କରିବା? ଟୋଟାଲ କେଉଁଠି ବି ଲାଉ ନାହିଁ। ଏପଟେ ବି ବସିଛନ୍ତି ଦୁଇ ଜଣ, ସେଠି ବି ଲାଉ ନାହିଁ। ଚାଲନ୍ତୁ ପଳେଇବା ତାହେଲେ। 1:30 ହେଲାଣି, ଗଲେ ପୁଣି ଖାଇବା, ଭୋକ ଲାଗିଲାଣି ପ୍ରବଳ। ଏଇଠି ମଉସାଙ୍କ ପାଖରୁ ବାଇଗଣ ବଢ଼ିଆ ତାଜା ବାଇଗଣ ଅଛି, ନେଇକି ପଳେଇବା। ଆଉ ମଉସା, ଓଜନ କରିଦେଇଛ ବାଇଗଣ? କରିନ? ଦିଅ ଦିଅ, ଜଲ୍ଦି କରିଦିଅ। ଏଠି ମୋ ବାଇଗଣ ଓଜନ କରିଦେଇଛନ୍ତି ଆଉ ମୋତେ କିଛି କହୁନାହାନ୍ତି, ଚୁପ୍ ବି ରହିଯାଉଛନ୍ତି। ଟମାଟୋ ବି ଅଧା କିଲୋ ନେଇକି ପଳେଇବା। ଏଠି ବଢ଼ିଆ ସାଇଜିଆ ଟମାଟୋ ଅଛି, ଅଧା କିଲୋ ନେଇକି ପଳେଇବା। ଅଧା କିଲୋ ମଉସା ଦବ? ହଁ।
ବିଲାତି ଅଧା କିଲୋକୁ 30 ଟଙ୍କା।
ବିଲାତି କିଲୋ 60 ଟଙ୍କା, 60 ଟଙ୍କା ଅଛି ବିଲାତି କିଲୋ। ପୋଟଳ, ବାଇଗଣ, ବିଲାତି କିଣିଦେଲି ଆଉ ଚାଲିଲି ଘରକୁ। ଏବେ ଯାଉଥିଲି ସାଙ୍ଗମାନେ, ଆକ୍ଚୁଆଲି ଲାଉ ଗୋଟେ ମିଳିଗଲା। ଗୋଟିଏ ଲାଉ ମାତ୍ର ଅଛି ଏଇଟା, ଏଇଟାକୁ ନେଇକି ପଳେଇବା। 20 ଟଙ୍କା କହୁଛନ୍ତି, ଏଇଟାକୁ ନେଇକି ପଳେଇବା। ଗୋଟିଏ ଲାଉ ତ ଅଛି। ଆଉ ଅବଶ୍ୟ ବଡ଼ ସାଇଜଟା, ବଡ଼ ଅଛି, କଷି ବି ଅଛି ଲାଉଟା। ଏଇଟାକୁ ନେଇକି ପଳେଇବା। ଆଉ ଦୋକାନ ବନ୍ଦ କରିଦେଲି ସାଙ୍ଗମାନେ। ଦୋକାନ ବନ୍ଦ ହେଇ ଗାଡ଼ି ପୁରା ଫୁଲ୍। ଦେଖନ୍ତୁ, ଏଇଟା ଆମ୍ବ ବସ୍ତାଟା ଜଣେ ମାଉସୀ ଦେଇଛନ୍ତି ଆମ୍ବ ମୋତେ, ଏତିକି ଆମ୍ବ ଆଣିକି ଦେଇଛନ୍ତି। ଏଠି ମୋର ପରିବା, ଲାଉ। ଦୋକାନଟା ବନ୍ଦ କରିଦେଲି ଆଉ ଚାଲିଲି ଘରକୁ ଏଇନା ଖାଇବା ପାଇଁ। ଆଉ ହଁ, ମୁଁ ଯେଉଁ କହୁଥିଲି ଗୋଲ୍ଡ ଲୋନ୍ କଥା ଆପଣମାନଙ୍କୁ, ସେଟା ଆକ୍ଚୁଆଲି 2024 ଡିସେମ୍ବର ମାସରେ ମୁଁ ଗୋଲ୍ଡ ଲୋନ୍ କରିଥିଲି। ବେଶୀ ନାହିଁ, ଛୋଟିଆ ଆମାଉଣ୍ଟଟେ କରିଥିଲି। ସେଇଟା ଆଜି ପର୍ଯ୍ୟନ୍ତ 2026 ହେଲାଣି, ମୁଁ ତାକୁ ସୁଝି ପାରୁନି। ସେଇଟା ଆକ୍ଚୁଆଲି କରିଥିଲି କ'ଣ ପାଇଁ ଜାଣିଛନ୍ତି ତ? ସେଇ ଭାଉଜଙ୍କ ପାଇଁ। ମାନେ କଟକ ମେଡ଼ିକାଲ ଯିବାର ଥିଲା, ମୋ ପାଖରେ ପଇସା ନଥିଲା, ମୁଁ ଯାଇ ଗୋଲ୍ଡ ଲୋନ୍ କରିଥିଲି। ଆକ୍ଚୁଆଲି ମୋ ମୁଦିଟା ମୁଁ ଦେଇଛି, ମୁଦିଟା ବନ୍ଧା ପକେଇଛି ଆଉ ଅଳ୍ପ ଆମାଉଣ୍ଟ ଆଣିଥିଲି, ବେଶୀ ନାହିଁ। ସେଇଟା ଆଜି ପର୍ଯ୍ୟନ୍ତ ମୁଁ ସୁଝି ପାରୁନି, ମୋ ମୁଦିଟା ସେଇଠି ପଡ଼ିକି ଅଛି। ଆଉ 2026 ହେଲାଣି, ଖାଲି ଇଣ୍ଟରେଷ୍ଟ ଦେଇ ଦେଇ ଚାଲିଛି। ଆଉ 2026 ହେଇଗଲାଣି ଆଜି, ଆଜିକି 2026 ହେଲାଣି, ଖାଲି ଇଣ୍ଟରେଷ୍ଟ ଦେଇ ଦେଇ ଚାଲିଛି। ଦେଖିବା କେଉଁଦିନ ପଇସା ହେଲେ ଯାଇକି ସେଇଟା ମୁକୁଳେଇବି ମୁଥୁଟ୍ ଫାଇନାନ୍ସରୁ। ଏଇଆ କ'ଣ କି, ମୁଥୁଟ୍ ଫାଇନାନ୍ସରେ ଟିକେ କମ୍ ଇଣ୍ଟରେଷ୍ଟ, 1% ଇଣ୍ଟରେଷ୍ଟରେ ମୁଁ ଆଣିଥିଲି। ମାସକୁ ମାସ ଯାଇକି ଦେବା ପାଇଁ ପଡ଼ୁଛି। ଯଦି ମୋର 2 ତାରିଖ 2 ତାରିଖ ଦିଏ, ଯଦି 3 ତାରିଖ ହେଇଯିବ, 4 ତାରିଖ ହେଇଯିବ, ତାହେଲେ ସେମାନେ ଚକ୍ରବର୍ତ୍ତୀ ସୁଧ ଲଗେଇ ଦିଅନ୍ତି। ସେଥିପାଇଁ ମୁଁ 2 ତାରିଖ 2 ତାରିଖ ଯାଇକି ଦେଇ ଦେଇକି ପଳେଇ ଆସେ। ସେଇଥିପାଇଁ ମୁଁ ଗୋଲ୍ଡ ଲୋନ୍ଟା କରିଥିଲି। ଆଉ ଆଜି ଦେଇକି ଆଇଲି, ଆଜି 2 ତାରିଖ, ଆଜି ଦେଇ ଦେଇକି ପଳେଇ ଆଇଲି। ଚାଲନ୍ତୁ, ଘର ପାଖାପାଖି ତ ହେଇଗଲେଣି, ପଳେଇବା। ଆଉ ଘର ପାଖାପାଖି ହେଇଗଲେଣି, ପଳେଇବା। ବହୁତ ଲେଟ୍ ବି ହେଇଗଲାଣି। ମୁଁ ଭାବୁଛି ସେମାନେ ସବୁ ଖାଇସାରିଥିବେ। ଗଲେ ମୁଁ ମୋର ଗାଧେଇକି ଖାଇବି। ଆଉ ଏପର୍ଯ୍ୟନ୍ତ ଗାଧେଇବି ନାହିଁ, ଗଲେ ଗାଧେଇକି ଖାଇବି। ଆଉ ଖାଇସାରିଲଣି?
ହଁ, ଖାଇସାରିଲାଣି।
କ'ଣ ରୋଷେଇ କରିଥିଲ?
ଆଜି ଡାଲି, ଶାଗ ଭଜା ଆଉ ପୋଡ଼ାପୋଡ଼ି କରିଦେଇଥିଲି।
ପୋଡ଼ାପୋଡ଼ି?
ବାଇଗଣ, ବିଲାତି ସବୁ ପୋଡ଼ାପୋଡ଼ି କରିଦେଇଥିଲି।
ଆଚ୍ଛା, ହଉ ତାହେଲେ ମେଡ଼ିସିନ ଖାଇଦିଅ ଆଉ।
ଗୋଟେ ଭୁଲ କରିଦେଇଛି, ରାଗିବନି ନା?
କ'ଣଟା?
ଏଇ ଟାବଲେଟଟା ଖାଇବା ପରେ ଏଇଟା ଖାଇବା ପୂର୍ବରୁ ଖାଇଦେଲି, ଭୁଲି।
ଖାଲି ପେଟରେ?
ହଁ।
ଆଉ ତମେ ଏଇଭଳିଆ ଭୁଲ କରିବ ଯଦି, ଆଉ କ'ଣଟା ତମ ଦେହ ଭଲ ହବ? ସେଇପାଇଁ ତମେ ହଇରାଣ ହଉଛ।
ଖାଇକି ସାଙ୍ଗେ ଖାଇଦେଇଛି।
ଆଉ ଖାଇକି ସାଙ୍ଗେ ସାଙ୍ଗେ ଭାତ ଖାଇଦେଲ କେମିତି? ଖାଲି ପେଟରେ ଖାଇସାରି ଖାଇବା କଥା, ତମେ ଖାଲି ପେଟରେ କେମିତି ଖାଇଦଉଛ?
ଭୁଲରେ ପାଟିରେ ପକେଇ ପାଣି ମୁଁ କହିଲି, ତାପରେ ଦେଖିଲି, ମୁଁ କହିଲି ଖାଇବା ପରେ ପା ଲେଖା ହେଇଛି।
ହେ ତେରିକାର, ଏଇଭଳିଆ ଭୁଲ କଲେ ତ ସରିଲା, ଆଉ କ'ଣଟା କରିବୁ? ଏ ମେଡ଼ିସିନ ଏପଟ ସେପଟ ହେଇଗଲା ଆଉ।
କିଛି ହବନି, ସାଙ୍ଗେ ସାଙ୍ଗେ ଭାତ ଖାଇଦେଇଛି।
ସାଙ୍ଗେ ସାଙ୍ଗେ ଭାତ ଖାଇଦେଲ?
ହଁ, ସାଙ୍ଗେ ସାଙ୍ଗେ ଡରିକି ଭାତ ଖାଇଦେଲି। ଆଉ ଏଇଟା ଏଇନା ଖାଇବି।
ଏମିତି ଭୁଲ କଲେ ହବନି, ଏମିତି ଭୁଲ କଲେ ହବନି। ମେଡ଼ିସିନ ଠିକ୍ ସେ ଖାଅ, ନହେଲେ ପୁଣି କୁଆଡ଼ୁ କ'ଣ ହବ। ଆଉ କଟକ ନେଇକି ଯାଇପାରିବିନି। କେତେ କଷ୍ଟରେ ମୁଁ ଯାଇଛି, ମୋ ଦେହ ଫେହ ପୁରା ଘା ହେଇଗଲାଣି। ମୁଁ କେତେ କଷ୍ଟ କରିଛି, ତମେ ପୁଣି ମେଡ଼ିସିନ ଭୁଲ କରୁଛ। ଛୁଆ ନଥିଲେ କି କେହି ଘରେ?
ଛୁଆ ଥିଲେ ଯେ ସେପଟେ ରୋଷେଇ କରୁଥିଲେ, ମୁଁ ତାଙ୍କୁ ପଚାରିନି ଆଉ।
ଏ ପଚାରିକି ବୁଝିକି ଖାଇବ ନା।
ସିଏ ବି ରାଗିଲେ ଆସିଲେ।
ସିଏ ବି ରାଗିଲେ ରାଗିବ, ଯିଏ ହେଲେ ବି ରାଗିବ। ସିଏ ରାଗିଲେ କ'ଣ, ଯିଏ ହେଲେ ବି ତ ରାଗିବ। ସିଏ ରାଗିଲେ। ଏ ତେରିକାର, ହଁ, ଯାହା କଲ କଲ, ଆଉ କରିବନି ଭୁଲ, ହେଲା?
ନାଇଁ, ଏଥର ଭାଇ ଖାଇକି ବସିଛି। ଏ ଛୁଆ ଆସିଥିଲେ ଖାଇଥାନ୍ତେ, ତମେ ଆସିଲ।
ଆଉ ତାହେଲେ ମୁଁ ଯାଇ ମୋର ଗାଧେଇକି ଖାଏ। ଯାହା ଭୁଲ କଲ ତ କଲ। ମୁଁ ଏପର୍ଯ୍ୟନ୍ତ ଗାଧେଇ ନେଇ, ପାଧେଇ ନେଇ, କିଛି କରିନେଇ। ମୁଁ ପୁଣି ସିଆଡ଼େ ଗୋଲ୍ଡ ଲୋନ୍ ଦେବା ପାଇଁ ଯାଇଥିଲି, ଦେଇଦୁଆକି ଏକାଥରେ ଆସିଲି।
ଦେଇଦେଇକି ଆସିଲ?
ହଁ, ନଦେଲେ ବା ସେ ପୁରା ଫାଇନ୍ ପକେଇଦେବେ, ଡବଲ୍ ଫାଇନ୍ ହେଇଯିବ ମୋର। ମୋ ନାଁ 2 ତାରିଖ 2 ତାରିଖ ଦେଇଦିଏ ମୋର। ଯୁଆଡ଼େ ଯାହା ସର୍ଟ ମାରୁ ପଛେ, ମୁଁ ଆଗେ ଲୋନ୍ଟା ଦେଇଦିଏ।
ହଁ, ନାଇଁ, ଭଲ କରିଛ। ଲୋନ୍ ପୁରା ଆଗ ଦେଇଦେବା ଦରକାର।
ଆଜି କଣ କରିଛନ୍ତି ବାପା ଜାଣିଲ ନା?
କ'ଣ କରିଛନ୍ତି ବା? ଭୁଲ କ'ଣ କରିଦେଇଛନ୍ତି ବା କାଳେ ମେଡ଼ିସିନ ଖାଇବାରେ?
ମେଡିସିନ ଭୁଲ କରିଦେଇଛନ୍ତି, ମାନେ ଖାଇବା ପରେ ଯୋଉଟା ଖାଇବା କଥା ସେଟା ଖାଇବା ପୂର୍ବରୁ ଖାଇ ଦେଇଛନ୍ତି ହେଲା। ଆମକୁ ପଚାରୁନାହାନ୍ତି କିଛି ନାହିଁ, ମନେ ମନେ ଖାଇ ଦେଇଛନ୍ତି। ଆମେ ଆମର ସିଆଡ଼େ ରୋଷେଇ କରୁଛୁ, ସେ ତାଙ୍କର ମନେ ମନେ ଖାଇ ଦେଇଛନ୍ତି। ତମେ ତମର ବୁଝାବୁଝି ହୁଅ କହିଲା ବେଳକୁ କହୁଛନ୍ତି, ମୁଁ ତ ଖାଇଦେଲି ଆଉ। ରାଗିବୁନି ନା ଆମେ?
ରାଗିବନି ନା।
ରାଗୁଛି ବୋଲି।
ରାଗିବେନି ତ କେମିତି ହବ? ନିରୀହ ଭଳିଆ ମାମା ଶୋଇ ପଡୁଛନ୍ତି, ନିରୀହ, ପୁରା ନିରୀହ।
ରାଗୁଛ ମତେ ଖାଲି।
ଭୁଲ ଭାଲ ମେଡ଼ିସିନ ଖାଇ ଦେଇକି ନିରୀହ ଭଳିଆ ଶୋଇ ପଡୁଛନ୍ତି।
ନା, ମୁଁ କେତେ ମୁଣ୍ଡ କଣ, ମୋ ମୁଣ୍ଡ କଣ ହେଇଗଲା, ମୁଁ ଜାଣିପାରିଲିନି।
ପଚାରିକି ଖାଇବେନି ନା?
ପଚାରି ଖାଇବା କଥା ନା, ଯାହାହେଲେ ବି ଆଉ ଭୁଲ ଖାଇଲେ ଅସୁବିଧା ଅଛି।
ନା, ଆଉ ସେମିତି ଏକୁଟିଆ ମେଡିସିନ ଖାଇବିନି। ଯିଏ ହେଲେ ବସିଲେ ମୁଁ
ଛୁଆଙ୍କୁ ପଚାରିକି ଖାଇବ। ଏଟା ମନ ରହିବନି, ଏତେ ଗୁଡ଼େ ମେଡ଼ିସିନ ହେଲାଣି, ମନ ରହିବ ନା ଆଗେ ମନ ରହିବନି।
ହଁ ପରା।
ଆଉ
ଆଉ ଭୁଲ କରିବିନି।
ସାଙ୍ଗମାନେ, 2:30 ବାଜିଗଲା। ଭାଉଜ ଖାଇ ଖୁଆଇକି ତାଙ୍କ ରେଷ୍ଟ ନେଉଛନ୍ତି। ମୁଁ ମୋର ପଖାଳ ଭାତ ଧରିକି ବସି ପଡ଼ିଲି, ତା ସାଙ୍ଗେ ଟିକେ ପାଚିଲା ଆମ୍ବ ନେଇଗଲି। ଏଠି ଦେଖନ୍ତୁ କେତେ ଆମ୍ବ ଏଠି ଥୁଆ ହେଇଛି, ଏଇନା ବସ୍ତାରେ ଲୋଡ଼ କରିକି ଆଣିଥିଲି। ମାଉସୀ ଏତେ ଗୁଡ଼େ ଆମ୍ବ ଦେଇଛନ୍ତି। ଆଉ ଏଇଟା ଗୋଟେ ଶାଗ ଭଜା ଅଛି, ଆଉ ଏଇଟା ଗୋଟେ ଦଳାଦଳି କରିକି ପଖାଳ ଖାଇବି। ଆଉ ଆଳୁ ଅଛି, ଆଉ ବାଇଗଣ ଅଛି, ଭେଣ୍ଡି ଅଛି, କଞ୍ଚା ଲଙ୍କା, ରସୁଣ। ଏଇଟାକୁ ପାଗ କରିବା। ପୋଡ଼ା ଆଳୁ, ପୁଣି ତାୱାରେ ଆଜି ବି ଆଳୁ ପୋଡ଼ିଥିଲୁ। ଏଇଟାକୁ ପାଗ କରିବା, ପଖାଳ ପୁରା ଦାବିବା ଶହେ ଶହେରେ। ଭୋକ ମାନେ ଯାହାକୁ କୁହନ୍ତି ଗୋଟେ ଅଲଗା ପ୍ରକାର ଭୋକ। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଜି ଟିକେ ସକାଳୁ ପଳେଇଥିଲି, ଏପର୍ଯ୍ୟନ୍ତ କିଛି ବି ଖାଇନି। ଭୋକ କିନ୍ତୁ ମୋତେ ପ୍ରବଳ ଲାଗିଲାଣି, ମାନେ ଭୋକରେ ଆଉ ପାଟିରୁ କଥା ବି ବାହାରୁନି, ମୋତେ ଏତେ ରେଟ୍ରେ ଭୋକ ଲାଗିଲାଣି। ଭେଣ୍ଡି ଫେଣ୍ଡି ପୋଡ଼ିକି ଦଳିଲେ ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ। ଏଇଟା ହେଉଛି ପୋଡ଼ା ଆଳୁ। ପୋଡ଼ା ଆଳୁ ନିହାତି ଟ୍ରାଏ କରିବେ ଗ୍ୟାସ୍ରେ, ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, ଦଳାଦଳି ପୁରା ରେଡ଼ି। ଏଇନା ପଖାଳ ଟିକେ ଖାଇ ଦେଇକି ହାଲକା ଟିକେ ରେଷ୍ଟ ନେଇକି ତାପରେ ଦୋକାନ ପୁଣି ଯିବି। ଦଳାଦଳି ରେଡ଼ି ହେଇଗଲା। ବଢ଼ିଆ ଲାଗୁଛି। ପଖାଳ ଟିକେ ଖାଇଦିଏ। ଏ ଆମ୍ବଟା କିନ୍ତୁ ସାଙ୍ଗମାନେ ବହୁତ ମିଠା। ମୁଁ ଗୋଟେ ଅଲରେଡ଼ି ଖାଇଛି। ମିଠା ମାନେ ଯାହାକୁ କୁହନ୍ତି, ବଢ଼ିଆ ମିଠା ଲାଗୁଛି ଆମ୍ବଟା। ପଖାଳ ଖାଇବ କି? ଆସ ମୋ ସାଙ୍ଗରେ।
ନାଇଁ।
ଖାଇବନି?
ପଖାଳ ଖାଇବି ନା।
ହୁଁ।
ପଖାଳ ଖାଇଲେ ଆଉ ବଞ୍ଚିବିନି।
ଏଠି ବସୁନ, ଆସୁନ ନା, ନିଦ ଲାଗୁଛି?
ନାଇଁ, ଟିକେ ଖାଇବି, ଟିକେ ରେଷ୍ଟ ନେବି। ତମେ ଖାଅ।
ହଉ। ଛୁଆ କମ୍ପ୍ୟୁଟର କ୍ଲାସ୍ ପଳେଇଲେ, ମୁଁ ପଳଉଛି ଦୋକାନ। ହେଲା, ତମେ ଡରି ମରିକି ମୁଁ ଭାବୁଛି ପଦାକୁ ପଳେଇ ଆସିକି ବସିଲାଣି। ଘରେ ରହିତେ ଡର ଲାଗୁଛି ବୋଧେ, ନାଇଁ କି? ଆଁ?
ହଁ।
ଏକା ବେଳେ ଡର ଲାଗୁଛି ନାଇଁ କି?
ଏକୁଟିଆଟା ଭଲ ଲାଗୁନି, ଏଇଠି ବସିଥିବି ଆଉ।
ହଁ, ଏଇଠି ବସିଥାଅ ମୁଁ।
ରାସ୍ତାକୁ ଟିକେ ଦେଖୁଥିବି, ଲୋକ ଯିବା ଆସିବା ହଉଛନ୍ତି।
ହଁ, ଏଇ ରାସ୍ତାକୁ ଏଇଠି ଅନଉଥାଅ, ହେଲା। ଯଦି ମନ ହବ ନହେଲେ ଯାଇ ସେ ମଉସାଙ୍କ ପାଖରେ, ସେ ଦୋକାନ ପାଖରେ ବସିବ, ହେଲା। ମୁଁ ପଳଉଛି ଦୋକାନ।
ହଁ, ଯା।
ଛୁଆ ପଳେଇ ଆସିବେ ଘଣ୍ଟେ ଭିତରେ ଆଉ, ହେଲା। ମୁଁ ଯାଉଛି। ଆଁ।
ଯା।
ଏକା ରହିଲେ ଭାରି ଡର ଲାଗେ ଘର ଭିତରେ, ସେଥିପାଇଁ ସେ ବାହାରକୁ ଆତୁରିଆ ପଳେଇ ଆସିଲେଣି। ମୁଁ ନ ଆସିବା ପୂର୍ବରୁ ସିଏ ବାହାରକୁ ପଳେଇ ଆସିଲେଣି। ମୁଁ ଚାଲିଲି ମୋ ଦୋକାନ। ଧନ, କେତେବେଳେ ଆଇଲୁ? ସନ୍ଧ୍ୟାବେଳେ ଆଇଲୁଣି? 9:30 ହେଲାଣି, ଅଛୁ କ'ଣ ପାଇଁ ଅଛୁ ଲୋ ମା? ଆଜି ଆମ ଘରେ ଏତେ ସମୟ ତ ତୁ ରହୁନା। ମାମା ଆସିନି? ତୁ କାହାକୁ ଅପେକ୍ଷା କରିଥିଲୁ ଧନ? ମାମାକୁ ନା ମତେ ଅପେକ୍ଷା କରିଥିଲୁ? ମତେ କ'ଣ ପାଇଁ ଅପେକ୍ଷା କରିଥିଲୁ ମା? କହିଦେ, ସତ କଥା କହିଦେ ଟିକେ। ଆଁ? ସିଲେଇ କରିବା ପାଇଁ ଗୋଟେ ଧରିକି ଆସିଛି। ମାଇଁ ଗୋଡ଼ ଭଲ ନାହିଁ ବୋଲି ମତେ ଅପେକ୍ଷା କରିଛି, ମାମୁଁ ଆସିଲେ ସିଲେଇକି ଦେଲେ ମୁଁ ନେଇକି ଯିବି, ଘରେ ପିନ୍ଧିବି। ତା ଡ୍ରେସ୍ ପିନ୍ଧିବୁ, ଡ୍ରେସଟା ପିନ୍ଧିବୁ, ନୂଆ ଡ୍ରେସଟା ଆଣିଛୁ, ସେଥିପାଇଁ ଅପେକ୍ଷା କରୁଛୁ ମତେ। ହେଁ, ଚଣ୍ଡିଟା ମୋ ଚଣ୍ଡିଟା, ମୋ ଚଣ୍ଡିଟା, ମୋ ଚଣ୍ଡିଟା। ହଉ, ମୁଁ ତୋର କରିଦେଉଛି ର, କରିଦେଉଛି ର। ଆସୁ ଆସୁ ମୋ ଭାଣିଜୀ ମୋର 5 ଟଙ୍କା ଖର୍ଚ୍ଚ କରିଦେଇ ସାରିଲାଣି ନା? କୁରକୁରିଟେ ଖାଇଦେଲୁ ନା? ଆଁ, ଆସୁ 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 ଖାଇଦେଲି। ମତେ ଗୋଟେ ଖୁଆଇଦେ, ମତେ ଗୋଟେ ଖୁଆଇଦେ, ମତେ ଗୋଟେ ଖୁଆଇଦେ, ଖୁଆଇଦେ। ହଁ, ଗୋଟେ। ବଢ଼ିଆ ଲାଗୁଛି ଆଉ ଭଲ ଲାଗୁଛି ନା? ଏଇଗୁଡ଼ା କାହିଁ ଖାଉଛୁ ଏତେ ତୁ?
ପତଳା ହେଇଯାଉଛୁ, ଏଗୁଡ଼ା କାହିଁ ଖାଉଛୁ? ଦିଦି ମୋ ପାଇଁ ପାସ୍ତା ଧରିକି ଆଇଲାଣି। ତୁ ଖାଇବୁ ନା ପାସ୍ତା? ଖାଇବୁନି? ଟିକିଏ ଖା।
ନା।
ମିଶିକି ଖାଇଦବା।
ନା, ତାକୁ ମୁଁ ସଞ୍ଜବେଳେ ଦେଇଥିଲି, ରାଗ ଲାଗିଲା ବୋଲି ଖାଇଲାନି।
ଆଉ ଖାଇଥିଲା କି?
ହୁଁ।
ସେଇଆ ଆଉ ଖାଇ ଦେଇଛୁ ତାହେଲେ ଆଁ?
ଗୋଟେ ନା ଦିଟା ଖାଇଛି, ଲେଜ ଗୋଟେ ଖାଇଛି।
ହଁ।
ଆଉ
ଆଉ ତୁମେ?
ଲେସ୍ ଖାଇଛି, ଦିଟା କୁରକୁରେ ଖାଇଛି, ପାସ୍ତା ଖାଇଛି। ଆଉ ସେଟା ତ ପେଟ ନା କଣ?
ଲୋ ମା, ତୁ ଏତେ ଜିନିଷ ଖାଇଲୁ, ପୁଣି ମୋଠୁ ଗୋଟେ କୁରକୁରେ ଏଇନା ଖାଇଦେଲା ଝଡେଇକି। ଲୋ ମା, ଲୋ ମାମୁକୁ ଗରିବ କରିଦବୁ କି ଲୋ ମା ତୁ? ଆଁ, ମାମୁକୁ ଗରିବ କରିଦବୁ? ଗୋଟେ ପାପା, ଗୋଟେ ପାପା, ଗୋଟେ ପାପା।
ହଁ, ଗାଲ ଫାଟିଯିବ।
ଧନ, ତୋତେ ଟିକେ ଖୋଇଦଉଛି, ଟିକେ ଖାଇବୁ ନା? ଖାଇଛୁ ଆଉ ଖାଇଛୁ ହେଲେ ଆଉ ଟିକେ ଖା। ହଁ, ଭଲ ଲାଗୁଛି ନା? ଗରମ ଅଛି, ଟିକେ ଗରମ ଅଛି ନା? ହାଲକା ଗରମ ଥିବ, ବେଶୀ ନଥିବ। ଦେଖିଆ।
କେମିତି ଲାଗୁଛି ଖାଇକି କୁହ।
ହୁଁ, ବଢିଆ ଟେଷ୍ଟ ହେଇଛି।
ଭଲ ଲାଗୁଛି ନା? ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି ତ ପାସ୍ତା ଉପରେ।
ସେଇଥିପାଇଁ ଆଜି ନୂଆ ନୂଆ ଲାଗୁଛି ଟିକେ, ଆଉ ଭଲ ଲାଗୁଛି। ବାପ, ରାଗ ହେଇଛି।
ସେଟା ବା ରାଗ ପାସ୍ତାଟା। ନା ନା, ମୁଁ ଜାଣି ଶୁଣିକି ତମକୁ ରାଗ କରିକି ଦେଇଦେଇଛି, ଜାଣିଛ ନା?
ହଁ।
ଓ, ମୋର ତମ ଉପରେ ବହୁତ ରାଗ ନା, ସେଥିପାଇଁ ତମକୁ ବହୁତ ରାଗ କରିକି ଦେଇଦେଇଛି।
ମାମାକୁ ଦେନ ତ ଏଗୁଡ଼ା ସବୁ।
ନା ନା, ମାମାକୁ ଟୋଟାଲ ଦେଇନି, ଟୋଟାଲ ଖାଇନାହାନ୍ତି।
ନା ନା, ଆଉ ଗୋଟେ ଖା।
ତାକୁ ରାଗ ଲାଗୁଛି ଜୋରେ, ସେ ଖାଇପାରୁନି। ଯା, ମାଇଙ୍କୁ କହିବୁ ଟିକେ ପାଣି ଦେଇଦେବେ, ଯା। ଭଲ ଲାଗୁଛି ତ?
ହୁଁ, ଭଲ ଲାଗୁଛି।
ହଉ ହଉ, ଖାଇଦିଅ ତାହେଲେ ଆଉ।
ପିଇଦେ, ବସିକି ପେଟେ ପିଇଦେ। ହଁ, ଆଇ ସାଙ୍ଗମାନେ, ଭାଣିଜି ଆସିଥିଲା ବୋଲି ଘରକୁ, ଭାଣି ସହିତ ଗଲ ହେଇଗଲି, ମୋ ସ୍ତ୍ରୀ କଥା ମୁଁ ଭୁଲି ଯାଇଛି। କ'ଣ କରୁଛନ୍ତି ଦେଖନ୍ତୁ ମୋ ସ୍ତ୍ରୀ। ତାଙ୍କର ତ ଯାହାହେଲେ ଟିକେ ଭଲ ହେଲା ମାନେ ଦେହ ଚାଲିଲା କାମ ହଉନି କି? ଆଁ, କାମ ଚାଲିଲା।
ଟିକେ ଭଲ ଲାଗିଲା, ଟିକେ କାମ ଧନ୍ଦା କରିବିନି ନା? ଏଇ ପାଣି, ଅଟା, ଲୁଣ ଜାଣିପାରୁନି ଝିଅ, ଲୁଣିଆ କରିଦଉଛି ଅଟା ଗୁଡାକ। ସେ ଲୁଣ ଦେଇକି ଦେଇଦେଲେ ସେ ଚକଟା ଚକଟି କରିଦବ।
ଆଚ୍ଛା, ରୁଟି ହବ ତାହେଲେ ଆଁ?
ରୁଟି ହବ।
ହଉ।
ରୁଟି ସନ୍ତୁଳା ଆଉ।
ହଉ, ଦେଇଦିଅ ଦେଇଦିଅ, ଝିଅ ଦଳି ଦଉ।
କେତିକି ଅଟା ଦେବି ସେ ଜାଣିପାରୁନି, ଅଧିକ କରିଦଉଛି ମେଞ୍ଚେ ଲେଖା।
ହୁଁ, ହୁଁ।
ଆଉ ଲୁଣିଆ ବି କରିଦଉଛି। ମୁଁ ତାକୁ ଦେଇଦିଏ, ଚକଡ଼ିବ। ତମେ ଖାଇବ ନା ରୁଟି?
ମୁଁ ତ ପାସ୍ତା ଖାଇଦେଲି, ମୋତେ ଆଉ ମୁଡ୍ ହଉନି ଖାଇବା ପାଇଁ କିଛି, ପେଟ ଫୁଲ ହେଇଗଲା ମୋର।
ତାହେଲେ ଅଳ୍ପ ଚକଡ଼ି ଖାଇବ।
ଅଳ୍ପ କର ଦେଖିବା।
ହଁ, ଏତିକି ଥାଉ, ହେଇଯିବ। ଝିଅ ଆସେ, ଚକଡ଼ି ଦେ।
ଧନ, ଏଗୁଡ଼ା ତୁ ରଜ ପାଇଁ ଆଣିଛୁ କି? ଆଉ ସେଇଥିପାଇଁ ଧରିକି ଆସିଛୁ ମୋ ପାଖକୁ ସିଲେଇବା ପାଇଁ? ଆଁ, କ'ଣ ହଉଛି ଲୋ ମା, ବଡ଼ ହଉଛି ତତେ? ଆଁ, ତ ମାପରେ କରିଦେବି। ହଉ, କୋଉଟା କୋଉଟା କରିବି ଲୋ ମା ଧର? ହଁ ହଁ, ଏତେ ଗୁଡ଼ା ଆଣିଛୁ? ପଇସା ଆଣିଛୁ ନା ଲୋ ମା? ପଇସା ନେବି ମୁଁ, ମାଗଣା କରିବିନି। 500 ଟଙ୍କା ନେବି, ଦବୁ ନା ଦବୁନି? 500 ଟଙ୍କା ନେବି ନା? ଦବୁ ଦବୁ।
ମାମୁଁ ପରା, ପଇସା କଣ ନବ? କହିଦେ।
ପଇସା ଦବୁନି? ହଉ, ନଦେ, ମାଗଣାରେ କରିଦେବି ଆଉ, ଭାଞ୍ଜିଟା ମୋର ପିନ୍ଧିବ ଆଉ। ହଉ, ମୁଁ କରିଦେଉଛି ରହ।
କମ ସେ ଫୁଲେଇ ଯାଉଛି ନା?
ହାଁ।
ଭାରି ଫୁଲେଇ।
ଭାରି ଫୁଲେଇ ଖଣ୍ଡେ ନା ସେ।
ଭାରି ଫୁଲେଇ ଯାକ।
ସେ ଆମର ଭାରି ଫୁଲେଇ ଖଣ୍ଡେ।
ହଁ, କଥା କହୁଛି ଚିଟକେଇ ଦଉଛି ପୁରା।
ହଁ, ଡକ୍ଟର ତୁମକୁ ଏକ୍ସରସାଇଜ କରିବା ପାଇଁ କହିଥିଲେ ହେଲା, ତମେ ରୁଟି ବେଲିକି ଏକ୍ସରସାଇଜ କରୁଛ ଆଉ ନାଇଁ କି?
ହଁ।
ହାତ ହଲିବା ଦରକାର ନା?
ହଁ।
ଟିକେ ଭଲ ହେଲା ମାନେ ହାତ ହଲିବା ଷ୍ଟାର୍ଟ ଆଉ। ଆଁ, ଛୁଆ ଗୁଡ଼ା ବି କେତେ ଯେ କରିବେନି କି?
ଆଉ
ଠିକ୍ ଠିକ୍, ତୁମେ ଟିକେ ସାହାଯ୍ୟ କରିଦେଉଛ ଆଉ। କେତେବେଳେ ସରିବ ଖାଇବା?
ହଁ, ମୁଁ ଏଇ ବେଲି ଦଉଛି, ସେ ସେକି ଦଉଛି, ଆଉ ସନ୍ତୁଳାଟା ହେଇଯାଇଛି, କିନ୍ତୁ ଛୁଙ୍କଟା ତମେ ମାରିବ।
ହଁ, ଛୁଙ୍କଟା ତ ମୋ ଦାୟିତ୍ୱ, ମୁଁ ଜାଣିଛି, ମୋତେ କହିବ ମାରିବା ପାଇଁ ଆଉ। ହଉ, ବେଲି ଦିଅ, ଏକ୍ସରସାଇଜ ବି ହେଇଯାଉଛି, ବେଲାକୁ ବେଲା ହେଇଯାଉଛି। ଆଁ।
ହଁ।
ଠିକ୍ ଅଛି, ମନ ଆଜି ଭାରି ଖୁସି ଅଛି ଆଉ ନାଇଁ କି?
ହଁ।
ଦେହ ଆଜି ଭଲ ଲାଗୁଛି ନା?
ଦେହ ଭଲ ଲାଗୁଛି।
ମେଡ଼ିସିନ ଫୁଲ ଖାଇକି ବି ଦେହ ଭଲ ଲାଗୁଛି? ଆଁ?
ହଁ।
ବିଶ୍ୱାସ କର, ମୋତେ ଏତେ ସେତେବେଳେ ରାଗ ଲାଗୁଥିଲା, ଚଟକଣି ଗୋଟେ ବଜେଇ ଦେଇତେ ଇଚ୍ଛା ହେଉଥିଲା ମୋତେ। ଦିଅ ଗୋଟେ ବୋଲି ସ୍ତ୍ରୀ, କାହିଁକି ପିଟିବା ବୋଲି ଭାବିକି ଆଉ କିଛି କହିଲିନି। ହଉ, ବେଲ ବେଲ। ସାଙ୍ଗମାନେ ଦେଖନ୍ତୁ, ରାତିର ଖାଇବା ପୁରା ଭେଜିଟେବୁଲ ପଡ଼ିକି ସନ୍ତୁଳାଟେ ହେଉଛି, ଆଉ ମୁଁ ଛୁଙ୍କ ମାରିଲେ ସେ ଖାଇବେ। ସନ୍ତୁଳା ଆଉ ରୁଟି, ସନ୍ତୁଳା ରୁଟି। ଆଁ, ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଛନ୍ତି ଯେ ଭାଉଜକୁ ଆଇଁଷ ଦିଅନି ଖାଇବା ପାଇଁ, ହେଲା। ତମେ ନା ମାସେ କେତେ ଖାଲି ସନ୍ତୁଳା ଆଉ ରୁଟି ଖାଅ, ହେଲା। ସିଝା ସିଝି ଉପରେ ବେଶୀ କହିଛନ୍ତି। ମାନେ ମୁଁ ଯେତିକି ଧ୍ୟାନ ନ ଦେଉଛି ତୁମ ପ୍ରତି, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ତୁମ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି, ବୁଝିଲ? ସେଇ ହିସାବରେ ଦେଖି ଚାହିଁ ଖାଉଥାଅ, ହେଲା।
ତାହେଲେ ଆଇଁଷ ଟୋଟାଲ ବନ୍ଦ।
ଆଇଁଷ ଟୋଟାଲ ବନ୍ଦ, ଆଇଁଷ ଆଉ ଖାଇବନି, ହେଲା।
ଆଉ ଖାଇବିନି।
ନା, ଖାଇଦିଅ ଖାଇଦିଅ, ସନ୍ତୁଳା ରୁଟି ଖାଇଦିଅ ପୁରା ଶହେ ଶହେରେ। ତାପରେ ମେଡ଼ିସିନ ଖାଇଦେବା। ସେ ଲାଉଟା ଯେଉଁ ଆଣିଦେଇନି ନା ମୁଁ, ସେଇଟାକୁ ଜୁସ୍ କରି କାଲି ପିଇଦେବ, ହେଲା।
ଲାଉ ଜୁସ୍ କରିକି ପିଇଲେ ଭଲ ବୋଲି ମୋତେ ବହୁତ ଜଣ ଭାଇ ଭଉଣୀ କମେଣ୍ଟ କରୁଛନ୍ତି। ହେଲା, ପିଇଦେବା।
କାଲି ସକାଳୁ ପିଇବି।
ହଁ, କାଲି ସକାଳେ ପିଇଦେବ। ଖାଇଦିଅ, ଖାଇଦିଅ, ମେଡ଼ିସିନ ଖାଇଦିଅ।
ସରିଲା।
ସରିଲା ମେଡ଼ିସିନ ଖିଆ? ତୁମର ତ ଖିଆ ପିଆ ସରିଗଲା। ବର୍ତ୍ତମାନ ମୁଁ ଦୁଇଟା ପଖାଳ ମାରିଦିଏ। ମୋ ପାଇଁ ପୋଟଳ ଆଳୁ ଭାଜି ଦେଇଛନ୍ତି। ପଖାଳ ଟିକେ ଦାବି ଦେଇକି ମୁଁ ଟିକେ ଶାନ୍ତିରେ ଶୋଇପଡ଼ିବି, ହେଲା ନା କ'ଣ କହୁଛ?
ହଁ।
ନା ଆଉ କ'ଣ ସେବା କରିବାର ଅଛି କୁହ? କରିଦେଇକି ଏକାଥରେ ସବୁ ସରିଗଲା, ନିଦ ଲାଗିଲାଣି, ଶୋଇବ।
ନା, ଆଉ କିଛି ନାହିଁ।
ଆଜିର ସାଙ୍ଗମାନେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।